ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମଇ ମାସର 3 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଶ୍ରୀରାମକୃଷ୍ଣଙ୍କ ପିତା ଖୁଦିରାମ ଚଟ୍ଟୋପାଧ୍ୟାୟ। ସେ ଜଣେ ନିଷ୍ଠାବାନ ବ୍ରାହ୍ମଣ। ତାଙ୍କ ଘରେ ରଘୁବୀର ଓ ଶୀତଳା ଦେବୀଙ୍କ ନିତ୍ୟ ସେବା ଚାଲିଥାଏ। ଖୁଦିରାମ ଖୁବ୍ ସରଳ, ଧାର୍ମିକ ଓ ଉଦାର ଥିଲେ। ରଘୁବୀର ଓ ଶୀତଳା ଦେବୀଙ୍କୁ ନିଜର ଆତ୍ମୀୟ ପରି ସେ ଶ୍ରଦ୍ଧା କରୁଥିଲେ। ଅତି ଆପଣାର ଲୋକ ବୋଲି ଭାବୁଥିଲେ। ଶୀତଳା ଦେବୀଙ୍କୁ ସେ ମଧ୍ୟ ଦେଖିପାରୁଥିଲେ। ପୂଜା ପାଇଁ ସକାଳେ ଯେତେବେଳେ ଫୁଲ ତୋଳିବାକୁ ଯାଆନ୍ତି, ଦେଖନ୍ତି ବାଳିକା ବେଶରେ ଶୀତଳା ଦେବୀ ତାଙ୍କ ସଙ୍ଗରେ ବୁଲୁଛନ୍ତି। ଅନେକ ସମୟରେ ପୁଣି ଫୁଲ ଗଛର ଡାଳ ନୁଆଁଇ ଧରୁଛନ୍ତି, ଯେପରି ଖୁଦିରାମ ସହଜରେ ଫୁଲ ତୋଳି ନେଇପାରିବେ। ଶ୍ରୀରାମକୃଷ୍ଣଙ୍କ ମା ଚନ୍ଦ୍ରମଣି, ସେ ମଧ୍ୟ ଖୁଦିରାମଙ୍କ ପରି ସରଳ ଓ ଉଦାର। ବ୍ରହ୍ମା, ଲକ୍ଷ୍ମୀ ଦେବୀ ଏପରି ଅନେକ ଦେବତାଙ୍କୁ ସେ ଦେଖିଛନ୍ତି। ସେମାନଙ୍କ ସଙ୍ଗରେ କଥା ମଧ୍ୟ ହୋଇଛନ୍ତି। ଯେଉଁମାନେ ସରଳ, ଉଦାର, ଧାର୍ମିକ, ସେମାନଙ୍କ ଘରକୁ ହିଁ ଭଗବାନ ଆସନ୍ତି। ଶ୍ରୀରାମକୃଷ୍ଣ କହିଛନ୍ତି, ନନ୍ଦଘୋଷ କେତେ ସରଳ ଥିଲେ, ଦଶରଥ କେତେ ସରଳ ଥିଲେ, ସେଥିପାଇଁ ଭଗବାନ ସେମାନଙ୍କ ପୁଅ ହୋଇ ଜନ୍ମିଥିଲେ। ଭଗବାନଙ୍କୁ ଦେଖାଯାଏ, ତାଙ୍କ ସଙ୍ଗରେ କଥା କହିହୁଏ। ଯେଉଁମାନେ ଖୁବ୍ ସରଳ, ଉଦାର, ଯେଉଁମାନେ ଭଗବାନଙ୍କୁ ଖୁବ୍ ଭଲ ପାଆନ୍ତି, ଭଗବାନ ସେମାନଙ୍କୁ ଦେଖା ଦିଅନ୍ତି। ରାମ ରୂପରେ, କୃଷ୍ଣ ରୂପରେ, କାଳୀ ରୂପରେ, ଶୀତଳା ଦେବୀ ରୂପରେ, ଯିଏ ଯେପରି ଭାବରେ ତାଙ୍କୁ ଡାକେ, ଯେଉଁ ଭାବରେ ଦେଖିବାକୁ ଇଚ୍ଛା କରେ, ତାକୁ ସେହି ରୂପରେ ହିଁ ଭଗବାନ ଦେଖା ଦେଇଥାନ୍ତି। ଧର୍ମପ୍ରାଣ ଖୁଦିରାମ ନିଷ୍ଠାବାନ ଅତି, ସରଳ ଉଦାର ପ୍ରାଣ ଧର୍ମେ ସଦା ମତି, ତୋଳନ୍ତି ପୂଜାର ଫୁଲ ଯେବେ ସେ ପ୍ରଭାତେ, ଦେଖନ୍ତି ଶୀତଳା ଦେବୀ ବୁଲୁଛନ୍ତି ସାଥେ।